ପାହାଡ଼ ପାଖ ଜଙ୍ଗଲରେ ଗୋଟିଏ ଗଛରେ ଟିକି ଚଢ଼େଇ ତାର ଦୁଇଟି ଛୁଆଙ୍କୁ ଧରି ବସିଥାଏ। ପିଲାମାନେ ଶୋଇଯାଇଥାନ୍ତି। ମା ଚଢ଼େଇଟି ସେମାନଙ୍କୁ ସ୍ନେହଭରା ନଜରରେ ଦେଖୁଥାଏ। କିଛି ଦୂରରେ ଥିବା ଆଉ ଗୋଟିଏ ଗଛରେ କାଳୁ କାଉ ଆଉ ତାର ସ୍ତ୍ରୀ ଗୋରୀ ରହୁଥିଲେ। ଗୋରୀ କାଉ ଆଉ କାଳୁ କାଉ କା କା କରୁଥିଲେ। କିଛି ସମୟ କାଳୁ କାଉ କା କା କରେ। ଯେବେ କାଳୁ କାଉ ଚୁପ୍ ହୋଇଯାଏ, ସେତେବେଳେ ଗୋରୀ କାଉ କା କା କରେ। ଏ ଗୋରୀ ଆଉ କାଳୁ ଏମିତି କଣ ପାଇଁ କା କା କରୁଛନ୍ତି? ଏମାନଙ୍କ କା କା ପାଇଁ ମୋ ଛୁଆମାନେ ଉଠିଯିବେ। ଏମାନଙ୍କୁ ମତେ ମନା କରିବାକୁ ପଡ଼ିବ। କାଳୁ ଭାଇ ଆଉ ଗୋରୀ ଭଉଣୀ, ତୁମେ ଦୁଇ ଜଣ ଏମିତି କଣ ପାଇଁ କା କା କରୁଛ? ମୋ ଛୁଆମାନେ ମିଠା ନିଦରେ ଶୋଇଛନ୍ତି। ସେମାନେ ତୁମ କା କାରେ ଉଠିଯିବେ। ଦୟାକରି ତୁମେମାନେ ଏମିତି କା କା କର ନାହିଁ।
ଆଲୋ ଟିକି, ଆମେ ହେଉଛୁ କାଉ। ଆମର ସ୍ୱଭାବ ହେଉଛି ଆମେ କା କା କରିବୁ। ତୋର ଯଦି କିଛି ଅସୁବିଧା ହେଉଛି, ତେବେ ତୁ ଏଠାରୁ ଚାଲିଯା।
ଏହିପରି କହି ଗୋରୀ କାଉ ପୁଣି ଦୁଇ ଚାରି ଥର କା କା କରେ। କାଳୁ କାଉ ହସିବାକୁ ଲାଗେ।
ହା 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 ହା, ବାରେ ଟିକି ଚଢ଼େଇ, ତୁ ପୁଣି ଆମକୁ କହିବୁ ଆମେ କେତେବେଳେ କା କା କରିବୁ ଆଉ କେତେବେଳେ ଚୁପ ରହିବୁ?
କାଳୁ ଭାଇ, ମୁଁ ତୁମର ପଡ଼ୋଶୀ। ପଡ଼ୋଶୀମାନେ ସବୁବେଳେ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟରେ ଆସିବା କଥା। ତୁମେମାନେ ଯଦି ଏମିତି କା କା ରଡ଼ି କରିବ, ତେବେ ମୋ ଛୁଆମାନେ ଶୋଇପାରିବେ ନାହିଁ।
ଭାସିଗଲା ସେଠାରୁ। ତୋ ଛୁଆ ନ ଶୁଅନ୍ତୁ, ତା ବୋଲି କଣ ଆମେ କା କା କରିବୁନି? ଆଉ ଏମିତିରେ ବି ମୁଁ କା କା କଲେ ଜଙ୍ଗଲର ଆଉ ସବୁ ପକ୍ଷୀଙ୍କୁ ବହୁତ ଭଲ ଲାଗେ। ସେମାନଙ୍କୁ ଗୀତ ଶୁଣିଲା ପରି ଲାଗେ। ମୋ ସ୍ୱାମୀ କାଳୁଙ୍କୁ ତ ବହୁତ ଭଲ ଲାଗେ।
ଟିକି ଚଢ଼େଇ କାଳୁ କାଉ ଆଉ ଗୋରୀ ସହ କିଛି ବି ଯୁକ୍ତି ନ କରି ସେଠାରୁ ଚାଲି ଆସେ। ମାମା, ମାମା, ଏ କାଳୁ ଅଙ୍କଲ ଆଉ ଗୋରୀ ଆଣ୍ଟିଙ୍କ କା କାରେ ଆମେ ଶୋଇପାରୁନୁ। ଆମକୁ ବିରକ୍ତ ଲାଗୁଛି। ପିଲାମାନେ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଜାଣିନଥିଲି ଆମର ପଡ଼ୋଶୀ ଏତେ ଦୁଷ୍ଟ ପ୍ରକୃତିର ବୋଲି। ଆମେ ଏଠାରେ ଆଉ ରହିବାନି, ଅନ୍ୟ ଏକ ଜାଗା ଦେଖି ସେଠାକୁ ଚାଲିଯିବା। ତୁମେମାନେ ବ୍ୟସ୍ତ ହୁଅ ନାହିଁ। ମା ଚଢ଼େଇଟି ତା ଛୁଆମାନଙ୍କୁ ଏପରି କହି ବସା ସହିତ ତା ଦୁଇଟି ଛୁଆଙ୍କୁ ଧରି ଉଡ଼ି ଉଡ଼ି ଯାଏ। ସେ ଗୋଟିଏ ସୁନ୍ଦର ଆମ୍ବ ଗଛ ଦେଖେ। ସେହି ଆମ୍ବ ଗଛରେ ଟିକି ଚଢ଼େଇ ନିଜର ବସାକୁ ସଜାଡ଼େ। ପିଲାମାନେ, ତୁମେ ଏଥର ଏଠାରେ ଶାନ୍ତିରେ ଶୋଇପାରିବ। ଆଉ ଭୋକ ଲାଗିଲେ ଏହି ଗଛରୁ ପାଚିଲା ପାଚିଲା ଆମ୍ବ ଖାଇପାରିବ। ଆଉ ଏଠାକାର ପରିବେଶ ବି ମତେ ଭଲ ଲାଗୁଛି। ମାମା, ଏଠାରେ ବି ଜଣେ କାଉ ଅଙ୍କଲ ରହୁଛନ୍ତି। ପିଲାମାନେ, ସବୁ କାଉ ସମାନ ନୁହନ୍ତି। ସିଏ ତାଙ୍କ ବସାରେ ରହିବେ ଆଉ ଆମେ ଆମ ବସାରେ ରହିବା। ଆମ୍ବ ଗଛରେ ବସା ବାନ୍ଧିବା ପରେ ଟିକି ଚଢ଼େଇର ଦିନ ବହୁତ ଭଲ ଭାବରେ କଟେ। ହଠାତ୍ ଦିନେ ଗୋରୀ କାଉ ଉଡ଼ି ଉଡ଼ି ଆସି ଦେଖେ ତ ଟିକି ଚଢ଼େଇର ଛୁଆମାନେ ଶାନ୍ତିରେ ଶୋଇଛନ୍ତି। ଟିକି ଚଢ଼େଇର ଛୁଆମାନଙ୍କୁ ଶାନ୍ତିରେ ଶୋଇଥିବାର ଦେଖି ଗୋରୀ କାଉର ଦେହ ସହେ ନାହିଁ। ସେ ଉଡ଼ି ଉଡ଼ି ଆସେ କାଳୁ କାଉ ପାଖକୁ।
କାଳୁ, ତୁମେ ଗୋଟେ କଥା ଜାଣିଛ? ସେ ଟିକି ଚଢ଼େଇ ଆର ପାଖ ଜଙ୍ଗଲରେ ଗୋଟିଏ ଆମ୍ବ ଗଛରେ ବସା ବାନ୍ଧିଛି, ଆଉ ସେମାନେ ସେଠାରେ ବହୁତ ସୁଖ ଶାନ୍ତିରେ ରହୁଛନ୍ତି। ସେମାନଙ୍କୁ ଦେଖି ତ ମୋ ଦେହ ଜଳି ଯାଉଛି। ସେଦିନ ସେ ଟିକି ମତେ କେତେ କଥା ଶୁଣେଇ ଦେଇ ଯାଇଥିଲା। ମୁଁ ତାକୁ କେଉଁଠାରେ ବି ଶାନ୍ତିରେ ରଖେଇ ଦେବି ନାହିଁ। ତୁମେ କିଛି କର କାଳୁ, ତୁମକୁ ତୁମ ସ୍ତ୍ରୀ ଗୋରୀର ରାଣ, କିଛି କର।
ତୁମେ ବ୍ୟସ୍ତ ହୁଅ ନାହିଁ ଗୋରୀ। ଆରପାଖ ଜଙ୍ଗଲରେ ଟିକି ଚଢ଼େଇ ରହୁଥିବା ଆମ୍ବ ଗଛ ପାଖାପାଖି ମୋର ସାଙ୍ଗ ଟିଙ୍ଗା କାଉ ରହୁଛି। ମୁଁ ତା ସହ କଥା ହେଉଛି।
କାଳୁ କାଉ ତା ପରଦିନ ଆରପାଖ ଜଙ୍ଗଲରେ ରହୁଥିବା ତା ସାଙ୍ଗ ଟିଙ୍ଗା ପାଖକୁ ଯାଏ।
ଆରେ ଟିଙ୍ଗା, କେମିତି ଅଛୁ ତୁ? କାଳୁ ସାଙ୍ଗ, ତୋର ବହୁଦିନ ପରେ ମୋ କଥା ମନେ ପଡ଼ିଲା।
ତୋ କଥା ତ ମୋର ସବୁବେଳେ ମନେ ପଡେ ରେ ଟିଙ୍ଗା। ଖାଲି ସମୟ ଅଭାବରୁ ତୋ ପାଖକୁ ଆସିପାରୁନାହିଁ। ତୋ ପାଖରେ ମୋର ଗୋଟେ କାମ ଅଛି ତ, ସେଥିପାଇଁ ଆସିଥିଲି। କହୁନୁ କାଳୁ, ତୋ ପାଇଁ ମୁଁ ସବୁ କିଛି କରିବି। ଆରେ ଟିଙ୍ଗା, ତୋ ଘର ପାଖାପାଖି ଗୋଟିଏ ଆମ୍ବ ଗଛ ଅଛି। ସେଥିରେ ଗୋଟିଏ ଚଢେଇ ତାର ଦୁଇଟି ଛୁଆଙ୍କୁ ଧରି ରହୁଛି। ତୁ ସେମାନଙ୍କୁ ଜାଣିଛୁ? ନାଇଁ ରେ ସାଙ୍ଗ, ମୁଁ ସେମାନଙ୍କୁ ଜାଣିନି। ହେଲେ ସେମାନେ ଆମ୍ବ ଗଛରେ ରହୁଥିବାର ମୁଁ ଦେଖିଛି। କଣ ହୋଇଛି କି? ଟିଙ୍ଗା, ତତେ ସେମାନଙ୍କୁ ହଇରାଣ କରି ଏଠାରୁ ତଡ଼ିବାକୁ ପଡିବ। ହେଲେ ସାଙ୍ଗ, ମୁଁ ସେମାନଙ୍କୁ କିପରି ହଇରାଣ କରିପାରିବି? ସେମାନେ ତ ଆମ୍ବ ଗଛରେ ରହୁଛନ୍ତି, ତାର ଛୁଆମାନେ ତ ତଳକୁ ଆସୁନାହାନ୍ତି। ଭୋକ ଲାଗିଲେ ସେହି ଆମ୍ବକୁ ଖାଉଛନ୍ତି। ଟିଙ୍ଗା, ତତେ କିଛି କରିବାକୁ ପଡିବ ନାହିଁ। ତୁ କେବଳ କା କା କରିବୁ। ଚଢେଇର ଛୁଆମାନଙ୍କୁ କା କା ଶବ୍ଦ ଜମାରୁ ବି ଭଲ ଲାଗେ ନାହିଁ। ସେମାନେ ଶାନ୍ତିରେ ଶୋଇପାରିବେ ନାହିଁ ଆଉ ଏଠାରୁ ଚାଲିଯିବେ। ତାହେଲେ ଏମିତି କଥା କାଳୁ। ହଉ, ତୁ ବ୍ୟସ୍ତ ହନା, ତୁ ଘରକୁ ଯା। ଚଢେଇକୁ ଏଠାରୁ କେମିତି ବାହାର କରିବି ସେ ଦାୟିତ୍ୱ ମୋର।
ପିଲାମାନେ, ମିଠା ଆମ୍ବ ସହିତ ଆମ ପାଇଁ ଗହମ ଦାନା ମଧ୍ୟ ବହୁତ ଦରକାରୀ। ତୁମେମାନେ ଏହି ଗହମ ଦାନାକୁ ଖାଇଦିଅ। ଆକୁ ଖାଇଲେ ତୁମର ଡେଣାକୁ ଆହୁରି ଶକ୍ତି ମିଳିବ ଆଉ ତୁମେମାନେ ଶୀଘ୍ର ଶୀଘ୍ର ଉଡ଼ିପାରିବ। ଟିକି ଚଢ଼େଇର ପିଲାମାନେ ପାଚିଲା ଆମ୍ବ ସହିତ ଗହମ ଦାନାକୁ ଖାଇ ଶୋଇଯାଆନ୍ତି। ମା ଚଢ଼େଇଟି ଛୁଆମାନଙ୍କୁ ସ୍ନେହଭରା ଆଖିରେ ଚାହିଁ ରହିଥାଏ। କିଛି ସମୟ ପରେ ଟିଙ୍ଗା କାଉ ଆସିଯାଏ ଆଉ କା କା କରିବାକୁ ଲାଗେ। ତାର କା କା ଜମାରୁ ବି ବନ୍ଦ ହୁଏ ନାହିଁ। ଆରେ, ଏ କାଉ ଭାଇଙ୍କର କଣ ହେଲା? ଇଏ ଏମିତି କଣ ପାଇଁ ହେଉଛନ୍ତି? 2-4 ଦିନ ହେଲା ମୁଁ ତ ଆସିଲିଣି, ଆଙ୍କୁ କେବେ ବି ଏମିତି ହେବାର ମୁଁ ଦେଖିନଥିଲି। ହଠାତ୍ ଆଙ୍କର ପୁଣି କଣ ହେଲା? ଟିକି ଚଢ଼େଇ ସେଠାରୁ ଉଡ଼ି ଉଡ଼ି ଯାଏ ଟିଙ୍ଗା କାଉ ପାଖକୁ ଆଉ କୁହେ, କାଉ ଭାଇ, କାଉ ଭାଇ, ଦୟାକରି ଚୁପ୍ ହୋଇଯାଅ। ଏତେ କା କା କର ନାହିଁ। ମୋ ଛୁଆମାନେ ନିଦରେ ଶୋଇଛନ୍ତି, ସେମାନେ ଉଠିଯିବେ।
ଆମ କାଉମାନଙ୍କର ସ୍ୱଭାବ ହେଉଛି ଆମେ କା କା କରିବୁ। ତୋର ଯଦି କିଛି ଅସୁବିଧା ହେଉଛି, ତେବେ ତୁ ଏଠାରୁ ଚାଲିଯା।
ଟିଙ୍ଗା କାଉ ଟିକି ଚଢ଼େଇର କଥା ଜମାରୁ ବି ଶୁଣେ ନାହିଁ। ଲଗାତାର କା କା କରିବାକୁ ଲାଗେ। ଟିକି ଚଢ଼େଇ ନିରାଶ ହୋଇ ନିଜ ବସାକୁ ଚାଲି ଆସେ। ପିଲାମାନେ ମଧ୍ୟ ଉଠି ଯାଇଥାନ୍ତି।
ମାମା, ଏ କାଳୁ ଅଙ୍କଲ ସେ କାଳୁ ଅଙ୍କଲଙ୍କ ଭଳି ବହୁତ ଦୁଷ୍ଟ। ତାଙ୍କର ସ୍ୱରଟା ଏତେ ଗନ୍ଧିଆ ଯେ ଆମେ ସହିପାରୁନୁ।
ଲାଗୁଛି ପିଲାମାନେ, ଆମ ଏଠାକାର ପଡୋଶୀ ମଧ୍ୟ ଭଲ ନୁହନ୍ତି। ଆମେ ଏଠାରେ ଶାନ୍ତିରେ ରହିପାରିବା ନାହିଁ। ପିଲାମାନେ, ଆମେ ଅନ୍ୟ କୋଉଠି ଯାଇ ବସା ତିଆରି କରିବା। ଏହିପରି କହି ମା ଚଢ଼େଇଟି ତାର ଦୁଇଟି ପିଲାଙ୍କୁ ଧରି ଉଡ଼ି ଉଡ଼ି ଯାଏ ଅନ୍ୟ ଏକ ସ୍ଥାନକୁ। ହଠାତ୍ ଟିକି ଚଢ଼େଇ ଦେଖେ ଦୁଇଟି ଗଛ ପାଖାପାଖି ହୋଇ ଅଛି। ଗୋଟିଏ ଗଛରେ ମିଠୁ ଶୁଆ ବସା ବାନ୍ଧିଛି। ମିଠୁ ଭାଇ, ତୁମର ଯଦି କିଛି ଆପତ୍ତି ନଥାଏ, ତେବେ ମୁଁ ଏଠାରେ ବସା ବାନ୍ଧି ରହିପାରିବି?
ହଁ ଚଢ଼େଇ, ମୁଁ ଏଠାରେ ଏକା ରହୁଥିଲି। ମୋର ପଡୋଶୀ ବି କେହି ନଥିଲେ। ତୁ ରହିଲେ ଆମେ ଦୁହେଁ ଜଣେ ଅନ୍ୟ ଜଣଙ୍କର ସାହାଯ୍ୟରେ ଆସିପାରିବା।
ଟିକି ଚଢ଼େଇ ତାର ଦୁଇଟି ଛୁଆଙ୍କୁ ଧରି ମିଠୁ ଶୁଆ ରହୁଥିବା ଗଛର ପାଖାପାଖି ଆଉ ଗୋଟିଏ ଗଛରେ ବସା ବାନ୍ଧେ। ମିଠୁ ଶୁଆ ଆଉ ଟିକି ଚଢ଼େଇ ଦୁଇ ଜଣ ଭଲ ପଡୋଶୀ ହୋଇଗଲେ। ସେମାନେ ଜଣେ ଅନ୍ୟ ଜଣକୁ ସାହାଯ୍ୟ ମଧ୍ୟ କଲେ। ଜାଣିଛ ମିଠୁ ଭାଇ, ମୁଁ ଆଗରୁ ଆଉ ଦୁଇଟି ଗଛରେ ବସା ବାନ୍ଧିଥିଲି। ହେଲେ କେଉଁ ଜାଗାରେ ବି ମତେ କାଉମାନେ ଶାନ୍ତିରେ ରଖେଇ ଦେଉନାହାନ୍ତି। ଜାଣିନି ଏଠାରେ କେତେ ଦିନ ରହିପାରିବି। ମତେ ଏଠି ଆଉ କେହି ହଇରାଣ କରିବେନି ତ?
ତୁ କିଛି ବି ବ୍ୟସ୍ତ ହନା ଟିକି, ତତେ କେବେ ବି ଅସୁବିଧାରେ ପଡ଼ିବା ପାଇଁ ଦେବି ନାହିଁ। ମୁଁ ତତେ ସବୁ ବିପଦରୁ ରକ୍ଷା କରିବି।
ମିଠୁ ଭାଇ, ଛୁଆମାନେ ତ ଶୋଇ ପଡ଼ିଲେଣି, ଏବେ ଚାଲ ଯିବା ଦାନା ଖୋଜିବା ପାଇଁ। ଏହିପରି କଥା ହୋଇ ମିଠୁ ଶୁଆ ଆଉ ଟିକି ଚଢ଼େଇ ଦାନା ଖୋଜିବା ପାଇଁ ଚାଲି ଆସନ୍ତି। ଏହାର ସୁଯୋଗ ନେଇ ଗୋରି କାଉ ଟିକି ଚଢ଼େଇର ଛୁଆମାନଙ୍କ ପାଖରେ କା କା କରିବାକୁ ଲାଗେ। ମିଠୁ ଭାଇ, ଯେଉଁ କଥାକୁ ମୁଁ ଡରୁଥିଲି ସେଇ କଥା ଆଜି ପୁଣି ଘଟିଲା। ସେ ଗୋରି ପୁଣି ଆସି ମୋ ଛୁଆମାନଙ୍କ ପାଖରେ କା କା କରୁଛି।
ଟିକି, ତୁ ବ୍ୟସ୍ତ ହନା, ଏଥର ତୁ ଏକା ନୁହଁ, ମୁଁ ତୋ ସହିତ ଅଛି। ସେ ଗୋରିକାଉକୁ ଭଲ କି ପାନେ ଦେବା।
ଗୋରି କାଉ ଟିକି ଚଢ଼େଇର ଛୁଆମାନଙ୍କ ପାଖରେ କା କା କରୁଥାଏ। ସେହି ସମୟରେ ଟିକି ଚଢ଼େଇ ଆଉ ମିଠୁ ଶୁଆ ପହଞ୍ଚି ଯାଆନ୍ତି। ଦୁଷ୍ଟ ଗୋରି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇର ଭଲ ପଡ଼ୋଶୀ କିଏ? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।